ଶୁକ୍ରବାର 15ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ସିପି ରାଧାକ୍ରିଷ୍ଣନ। ଶୁକ୍ରବାର ସକାଳେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ବଡ଼ କଥା ହେଉଛି, ଏ ଶପଥ ଗ୍ରହଣ ଉତ୍ସବରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅନୁପସ୍ଥିତ ଥିଲେ। ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତି ପାଇଁ ବିଜେପି କଂଗ୍ରେସ ନେତାଙ୍କୁ ସମାଲୋଚନା କରିଥିଲା। ଏମିତିକି ବିଜେପି ରାହୁଲ ଗାନ୍ଧୀଙ୍କ ମାଲେସିଆ ଗସ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଏ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। ପ୍ରଦୀପ ଭଣ୍ଡାରୀ ଆହୁରି ଲେଖିଛନ୍ତି ଯେ ରାହୁଲ ଗାନ୍ଧୀ ଭାରତୀୟ ସମ୍ବିଧାନକୁ ଘୃଣା କରନ୍ତି। ରାହୁଲ ଗାନ୍ଧୀ ଭାରତୀୟ ଗଣତନ୍ତ୍ରକୁ ଘୃଣା କରନ୍ତି। ବିଜେପି ମୁଖପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀ କିଛିଦିନ ପୂର୍ବରୁ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେଇନଥିଲେ ଏବଂ ଆଜି ସେ ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଅନୁପସ୍ଥିତ ଥିଲେ। ଯେଉଁ ବ୍ୟକ୍ତି ଏପରି ସାମ୍ବିଧାନିକ ଅବସରକୁ ଅଣଦେଖା କରନ୍ତି, ସେ ସାର୍ବଜନୀନ ଜୀବନର ଯୋଗ୍ୟ ହୋଇପାରିବେ କି? ଭଣ୍ଡାରୀ ଆହୁରି ଦାବି କରିଛନ୍ତି ଯେ ଗାନ୍ଧୀଙ୍କ ପାଖରେ ବିଦେଶରେ ଛୁଟି କାଟିବା ପାଇଁ ସମୟ ଅଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନୁହେଁ। ସେ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଗଣତନ୍ତ୍ର ପାଇଁ ବିପଦପୂର୍ଣ୍ଣ ବୋଲି କହିଥିଲେ। କଂଗ୍ରେସ ଏହାର ନେତା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରିଛନ୍ତି। କଂଗ୍ରେସ ନେତା ଉଦିତ ରାଜ କହିଛନ୍ତି ଯେ ବିରୋଧୀ ଦଳ ନେତା ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କୌଣସି ପ୍ରୋଟୋକଲ ନାହିଁ। ଉଦିତ ରାଜ କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ଦଳର ପ୍ରତିନିଧିତ୍ୱ କରନ୍ତି ନାହିଁ, କଂଗ୍ରେସ ଅଧ୍ୟକ୍ଷ ଦଳର ପ୍ରତିନିଧିତ୍ୱ କରନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।